ସ୍ବର୍ଗତ ତ୍ରିନାଥ ସାମନ୍ତରାଙ୍କ 102ତମ ଜନ୍ମ ଜୟନ୍ତୀ ପାଳନ। ଖଲ୍ଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ପୂର୍ବତନ ବିଧାୟକ ସ୍ବର୍ଗତ ତ୍ରିନାଥ ସାମନ୍ତରାଙ୍କ 102ତମ ଜନ୍ମ ଜୟନ୍ତୀ ଦିବସ ସମାଧି ପୀଠସ୍ଥଳୀରେ ପାଳନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷା କେନ୍ଦ୍ରର ସଭାପତି ଶ୍ରୀ ଚକ୍ରପାଣି ସ୍ୱାଇଁ ସଭାପତିତ୍ୱ କରିଥିଲେ। ସମ୍ପାଦକ ଶ୍ରୀରାମ ମୋହନ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଭଗବାନ ମହାରଣା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାରଣା, ପ୍ରମୀଳା ଅପା, ଶିକ୍ଷା କେନ୍ଦ୍ରର ଛାତ୍ର ଅରଜିତ ଓ ବିଭତ୍ସମାନ ଅଂଶଗ୍ରହଣ କରି ସ୍ବର୍ଗତ ସାମନ୍ତରାଙ୍କ ଜୀବନବ୍ୟାପୀ କାର୍ଯ୍ୟକଳାପକୁ ଉପସ୍ଥାପନା କରିବା ସହିତ ସେ ଜଣେ ଏକାଧାରାରେ ରାଜନୀତିଜ୍ଞ, ସମାଜସେବୀ, ଶିକ୍ଷାବିତ୍, ସଂଗଠକ ଓ ଦୟାଶୀଳ ବ୍ୟକ୍ତିତ୍ୱ ସହ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସେବାରେ ନିୟୋଜିତ ଥିବା ନିଜ ବକ୍ତବ୍ୟରେ କହିଥିଲେ। ସେ ଗଢ଼ିଥିବା ଶିକ୍ଷା ଅନୁଷ୍ଠାନର ବହୁ ସଂଖ୍ୟକ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା ଲାଭ କରି ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ଅନୁଷ୍ଠାନର ପୁରାତନ ଛାତ୍ର ତଥା ପରିଚାଳନା କମିଟିର ସଦସ୍ୟ ବିଭୂତି ଭୂଷଣ ତ୍ରିପାଠୀଙ୍କ ସହ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀ ଅମୂଲ୍ୟ କୁମାର ମିଶ୍ର ସଭା ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା କେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀ ବୃନ୍ଦ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।